ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟବସ୍ତୁ କିଛି ରୋଚକ ତଥ୍ୟକୁ ନେଇ, ଯାହା ରଥଯାତ୍ରା ଉପରେ ଆଧାରିତ। ବନ୍ଧୁମାନେ, ଆମେ ରଥଯାତ୍ରା ବିଷୟରେ ଅନେକ କିଛି ଜାଣିଅଛେ, କାହିଁକି ହୁଏ। ଏହା ଜଗନ୍ନାଥଙ୍କର ବହୁତ ବଡ଼ ପର୍ବ, ବହୁତ ଦିନର ଲମ୍ବା ପର୍ବ ମଧ୍ୟ। କିନ୍ତୁ ରଥଯାତ୍ରା ଭିତରେ ଲୁକାୟିତ କିଛି ତଥ୍ୟ ମୋ ମନକୁ ଆସିବାରୁ ମୁଁ ତାହା ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଅଛି। ଏହା କେତେ ଦୂର ଆପଣଙ୍କୁ ଭଲ ଲାଗିବ ଏବଂ କେତେ ଦୂର ଯଥାର୍ଥ, ତାହା ଆପଣମାନେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। କୁହାଯାଇଅଛି, ରଥଯାତ୍ରା ପ୍ରତିବର୍ଷ ପାଳିତ ହୋଇଥାଏ। ଏହା ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱକୁ ବ୍ୟାପିଗଲାଣି ଏବଂ ସମସ୍ତେ ସବୁ ଜାଗାରେ ମଧ୍ୟ ଏହା ଧୁମଧାମରେ ପାଳନ ହେଉଛି। ଏହାର ତଥ୍ୟ ହେଉଛି, ଗୁଣ୍ଡିଚା ମାଙ୍କ କଥା ରଖି ଜଗନ୍ନାଥ ମହାପ୍ରଭୁ ଭାଇ ବଳଦେବ ଓ ସୁଭଦ୍ରା ଭଉଣୀଙ୍କୁ ନେଇ ପ୍ରତିବର୍ଷ ଯାତ୍ରା କରିଥାନ୍ତି ମାଆଙ୍କ ମନ୍ଦିରକୁ, ଯେଉଁଠି ଜଗନ୍ନାଥଙ୍କର ଜନ୍ମ ହୋଇଥିଲା। ଏହା ତ ବର୍ଣ୍ଣିତ, ଏହା ଆମେ ଜାଣିଛେ। କିନ୍ତୁ ଖାଲି କ'ଣ ଏହି କଥା ଉପରେ ରଥଯାତ୍ରା ପରିବେଶିତ? ମୁଁ ଭାବୁଛି ଆଉ କିଛି ଲୁକାୟିତ ତଥ୍ୟ ଆ ଭିତରେ ଅଛି। କ'ଣ ଅଛି, ମୁଁ ଆପଣମାନଙ୍କ ଆଗରେ ରଖୁଅଛି, ଯାହା ଆପଣମାନେ ବିଚାର କରିବେ। ଦେଖନ୍ତୁ, ଆମେ ଯାହାଙ୍କୁ ଜଗନ୍ନାଥ କହୁଛେ, ସିଏ ହେଉଛନ୍ତି ସ୍ୱୟଂ ନାରାୟଣଙ୍କ ଅବତାର। ନାରାୟଣ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା, ପାଳନକର୍ତ୍ତା, ତାହା ବି ଆମେ ଜାଣିଛେ। ଆମେ ଯେଉଁ ମନ୍ଦିରରେ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛେ, ତାହା କେବଳ ସୀମିତ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଅନ୍ୟ ଜାତି ଧର୍ମର ଲୋକ ତ ଯାଇପାରନ୍ତି ନାହିଁ କିମ୍ବା ଅନୁମତି ନାହିଁ। ଏପରିକି ଆମ ହିନ୍ଦୁ ଧର୍ମରେ ମଧ୍ୟ କେତେ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ମନ୍ଦିରକୁ ଯିବାକୁ ବାରଣ କରାଯାଇଅଛି। ସେମାନେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥାନ୍ତି, ନୁହେଁ କି? କିନ୍ତୁ ଏହି ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ରଥ ଉପରକୁ ଆସନ୍ତି, ପୁରା ଖୋଲା। ଯେକୌଣସି ଜାତି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ସମସ୍ତେ ଅଚିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଜଗନ୍ନାଥଙ୍କ ଆଖି ସମସ୍ତଙ୍କ ଉପରେ ପଡ଼ିଥାଏ। ଟିକେ ଦେଖିଲେ, ଜଗନ୍ନାଥଙ୍କ କେବଳ ଏଇ ଲୋକମାନଙ୍କ ପାଇଁ? ସେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ଯେତେ ଜୀବ ଅଛନ୍ତି, ସମସ୍ତଙ୍କର ସେ କର୍ତ୍ତା। ଏପରିକି ବି କୁହାଯାଇଅଛି, ଗୋଟିଏ ଜୀବ 84 ଲକ୍ଷ ଯୋନିରେ ଭ୍ରମଣ କରିଥାଏ। ତନ୍ମଧ୍ୟରୁ ମଣିଷ ଜନ୍ମ ଶ୍ରେଷ୍ଠ ବୋଲି କୁହାଯାଇଅଛି। ତା ମାନେ ବାକି ଯେତେ ସବୁ ଜୀବଜନ୍ତୁ ରହିଲେ, ଏପରିକି ବୃକ୍ଷଲତା ମଧ୍ୟ, ସେମାନେ ତ ଜୀବ, ସେମାନେ ତ ମନ୍ଦିରକୁ ଯାଇପାରନ୍ତି ନାହିଁ କି ଦର୍ଶନଟି କରିପାରନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କର କର୍ତ୍ତବ୍ୟ, ସେମାନଙ୍କୁ ବି ସେ ଶୁଭ ଦୃଷ୍ଟିରେ ଦେଖିବେ। ତାଙ୍କ ଉପରେ ମଧ୍ୟ କିଛି କର୍ତ୍ତବ୍ୟ ଅଛି ପ୍ରଭୁଙ୍କର। ସେହି ଦୃଷ୍ଟିରୁ ଅନେକ ଜୀବଜନ୍ତୁ ଲୁକାୟିତ ଭାବରେ ହୁଅନ୍ତୁ, ଦୃଶ୍ୟ ଭାବରେ ହୁଅନ୍ତୁ, ବୃକ୍ଷଲତା ଏସବୁ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ପ୍ରଭୁ ମଧ୍ୟ ସେମାନଙ୍କୁ ଦେଖିବା ପାଇଁ ବ୍ୟାକୁଳିତ, ନୁହେଁ କି? ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଜଗନ୍ନାଥ କେବଳ ମଣିଷଙ୍କ ପାଇଁ ଆସନ୍ତିନି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ ଆସନ୍ତି। ସିଏ ବା କ'ଣ ଦେଖିବେ? ସେ ତ ନାରାୟଣ, ସ୍ୱୟଂ ଅନ୍ତର୍ଯାମୀ। ସେ ଯେଉଁଠି ରହିଲେ ବି ତାଙ୍କ ଦୃଷ୍ଟିରେ ସବୁକିଛି ଥାଏ। କିନ୍ତୁ ସାଥିରେ ସେ ଭାଇ ବଳଦେବ ଓ ଭଉଣୀ ସୁଭଦ୍ରାଙ୍କୁ ମଧ୍ୟ ଆଣିଥାନ୍ତି ଏ ଦୃଶ୍ୟ ଦେଖାଇବା ପାଇଁ। କାହିଁକି? ଏହାର ଗୋଟିଏ ରୋଚକ କଥା ମୁଁ ଆପଣମାନଙ୍କ ଉପରେ ଆପଣଙ୍କ ପାଇଁ ରଖୁଅଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ନାରାୟଣଙ୍କ ଅବତାର, ତାଙ୍କ ବଡ଼ ଭାଇ ଥିଲେ ବଳଦେବ, ଯିଏ ଆଜି ସେଇ ବଳଦେବ ଅଛନ୍ତି। ମହାଭାରତ କଥା, ସେ ଯୁଗରେ ପାଣ୍ଡବଙ୍କ ସପକ୍ଷରେ ଶ୍ରୀକୃଷ୍ଣ ରହିଥିଲେ। କିନ୍ତୁ ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ଭାଗ ନେବେନି ବୋଲି ଦୁଇ ଭାଇ ଠିକ୍ କରିନେଇଥିଲେ। ପ୍ରତ୍ୟକ୍ଷ ଭାବରେ କେହି ଭାଗ ନେବେ ନାହିଁ। କିନ୍ତୁ ଶ୍ରୀକୃଷ୍ଣ ସଦାସର୍ବଦା ପଞ୍ଚୁପାଣ୍ଡବଙ୍କ ସାଙ୍ଗରେ ମୂଳରୁ ଶେଷ ପର୍ଯ୍ୟନ୍ତ ଥିଲେ। ଯେତେବେଳେ ମହାଭାରତର ଶେଷ ସମୟ, ଭୀମ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ଶେଷ ଲଢ଼େଇ ଚାଲିଥିଲା, ସେତିକି ବେଳେ ଭୀମ ଗଦାରେ ଦୁର୍ଯ୍ୟୋଧନକୁ ଅଣ୍ଟାକୁ ଅଣ୍ଟାକୁ ମାରିବାର ଦୃଶ୍ୟ ଆପଣମାନେ ସମସ୍ତେ ଦେଖିଥିବେ। କାରଣ ତାଙ୍କର ସାରା ଶରୀର ଅଣ୍ଟାକୁ ଛାଡ଼ିଦେଲେ ବଜ୍ର ହୋଇଯାଇଥିଲା ମାଆଙ୍କ ଆଶୀର୍ବାଦରୁ। ଏଇ ଦୃଶ୍ୟ ଯେତେବେଳେ ଏ ଲଢ଼େଇ ଚାଲିଥିଲା, ଏ ଦୃଶ୍ୟ ଦେଖିବା ପାଇଁ ସ୍ୱୟଂ ନାରାୟଣ ବି ଥିଲେ, କିନ୍ତୁ ତାଙ୍କ ଭାଇ ବଳଦେବ ମଧ୍ୟ ପାଖରେ ଥିଲେ। ବଳଦେବ ଏହା ଅନ୍ୟାୟ ବୋଲି କହି ଭୀମଙ୍କ ଉପରକୁ ମଧ୍ୟ ତାଙ୍କ ଗଦା ଉଠାଇ ମାଡ଼ି ଆସିଥିଲେ, କିନ୍ତୁ ନାରାୟଣ କୌଣସି ପ୍ରକାର ତାଙ୍କୁ ଅଟକାଇ ଦେଇଥିଲେ ଏବଂ ବଳଦେବ କହିଥିଲେ ଏ ହେଉଛି ଅନ୍ୟାୟର ଯୁଦ୍ଧ। ସେ ଯାହା ହେଉନା କାହିଁକି, ବଳଦେବ ମଧ୍ୟ ଏହା ଦେଖିବାକୁ ଚାହୁଁଥିଲେ ଯେ ତାଙ୍କ ସାନ ଭାଇ ଶ୍ରୀକୃଷ୍ଣ ସ୍ୱୟଂ ଅନ୍ତର୍ଯାମୀ ଯିଏ, ସେ କେମିତି ଯୁଦ୍ଧକୁ ପରିଚାଳନା କରିଥିଲେ। ତାଙ୍କର ବି ହକ ଥିଲା ଦେଖିବା ପାଇଁକି। ସେହି ଦୃଷ୍ଟିରୁ ଆଜିକା ରଥଯାତ୍ରାରେ ତାଙ୍କ ବଡ଼ ଭାଇ ପ୍ରଥମେ ଆସି ଦେଖିଥାନ୍ତି ଏ ସଂସାର କେମିତି ଜଗନ୍ନାଥ ଚଳାଇଛନ୍ତି। ତାଙ୍କର ସେଇଟା ହକ୍ ନୁହେଁ କି? ଏଭଳି ଆହୁରି ବି କେତେ ତଥ୍ୟ ଅଛି ମୋ ମନରେ, ସମୟ ସୁବିଧା ଦେଖି ଆପଣମାନଙ୍କୁ କହିବି। ଏ ତଥ୍ୟ ଆପଣଙ୍କୁ ରୋଚକ ଲାଗିଲା କି ନାହିଁ, ଠିକ୍ ଲାଗିଲା କି ନାହିଁ, ନା ୟା ମଧ୍ୟରେ ଆଉ କିଛି ଜିନିଷ ରହିଯାଇଛି, ହେ ମୋର ବନ୍ଧୁମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଶା ଆପଣମାନେ ନିଶ୍ଚୟ ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି ବନ୍ଧୁ, ନମସ୍କାର।